ଏବେ ଟିକେ ଟିକେ ଅଧିକ କରିକି ସାଙ୍ଗସାଥିମାନଙ୍କୁ ସେଠି ଇନଭଲ୍ଭ କରୁଛୁ।
ଜନସାଧାରଣ ଆସି ସେମାନଙ୍କୁ ରାକ୍ଷୀ ବନ୍ଧନ କଲେ, ମିଠା ଖୁଆଇଲେ।
ତାଙ୍କ ମନରେ କେତେ ଖୁସି ଆସୁଛି, ଆପଣ ସେଇ ସମୟଟା ଅନୁଭବ କରିବେ, ଦେଖିବେ ସେମାନେ କେତେ ଆନନ୍ଦିତ ହେଉଛନ୍ତି।
ମୁଁ ସୂର୍ଯ୍ୟକାନ୍ତି ରଣା। ଆମେ ତ ବହୁତ ଛୋଟ ବଡ଼ ସାମାଜିକ କାମ କରୁ, କିନ୍ତୁ ଏବେ ବିଗତ 9 ବର୍ଷ ହେଲାଣି ଆମେ ଏଇ ବ୍ଲାଇଣ୍ଡ ସ୍କୁଲ ଅଳ୍ପ ଟିକେ ଦୁଇ ଚାରିଟା ପିଲାଙ୍କୁ ବାଣ୍ଟୁଥିଲୁ, ଚକୋଲେଟ୍ ମିଠା ଏମିତି ଦେଉଥିଲୁ। ଆସ୍ତେ ଆସ୍ତେ ଏବେ 9 ବର୍ଷ ହେଲାଣି ଆମେ ୟାକୁ ଟିକେ ବଢ଼େଇଛୁ ଯେ ଆମର ଭଲ ଲାଗେ, ଟିକେ ଖୁସି ଲାଗେ ଟିକେ ପିଲାମାନଙ୍କ ହାତରେ ଟିକେ ରାକ୍ଷୀ ବାନ୍ଧିଲେ। ଆଉ ଯେଉଁ ଏକ୍ସପିରିଏନ୍ସ ହେଲା 3-4 ବର୍ଷ ହେଲା, ଏବେ ଟିକେ ଟିକେ ଅଧିକ କରିକି ସାଙ୍ଗସାଥିମାନଙ୍କୁ ସେଠି ଇନଭଲ୍ଭ କରୁଛୁ। ଯେହେତୁ ଆମେ ଡାକୁଛୁ, ଏମାନେ ଟିକେ ଇନ୍ସପାୟାର ହୁଅନ୍ତୁ। ଇନ୍ସପାୟାର ହେଲେ ଟିକେ ଆଗକୁ ଆଗକୁ ସାମାଜିକ କାର୍ଯ୍ୟ କରିବେ, ସମାଜର ବିଭିନ୍ନ ଭଲ କାମ କରିବେ। ସେଥିପାଇଁ ଆମେ ଏ କାର୍ଯ୍ୟଟା କରୁଛୁ। ଆମେ ଏ କାର୍ଯ୍ୟଟାକୁ 9 ବର୍ଷ ହେଲାଣି କଲୁଣୁ। ତ ରାକ୍ଷୀ ସେଥିପାଇଁ ତ ଏ ତ ଛୋଟ ଛୋଟ ବ୍ଲାଇଣ୍ଡ ପିଲା, ସେମାନେ କ'ଣ ଜାଣିପାରିବେ? ଆମେ ଇଚ୍ଛା ହେଲେ ରାକ୍ଷୀ ବନ୍ଧନ ଟିକେ ରାକ୍ଷୀଟେ ବାନ୍ଧିଲେ ସେମାନଙ୍କ ମନରେ ଆମେ ଟିକେ ଖୁସି ଦେଇପାରିବା। ସେଥିପାଇଁକି ଆମେ ରାକ୍ଷୀ ବନ୍ଧନକୁ ବାଛି ନେଇଛୁ। ସବୁ ବର୍ଷ ଆସି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ ଆଉ ଦେଉଛୁ। ରାକ୍ଷୀ ବାନ୍ଧି ସେମାନେ ବହୁତ ଖୁସି ହେଉଛନ୍ତି। ଆମର କିଛି ବି ନାହିଁ, କେବଳ ରାକ୍ଷୀ ବାନ୍ଧି ଖୁସି ମେଣ୍ଟେଇବା।
ନମସ୍କାର, ମୋ ନାଁ ବିଶ୍ୱଜିତ ରଣା, ମୁଁ ହାପି ଫର୍ ଅଲ୍ର ପ୍ରେସିଡେଣ୍ଟ। ଆମେ ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବ କରୁଛୁ, ଇଏ ଗୋଟେ ଅନନ୍ୟ ପ୍ରୋଗ୍ରାମ, ଅନନ୍ୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। 200 ଦୃଷ୍ଟିବାଧିତ ପିଲାମାନେ ଏଠି ଅଛନ୍ତି। 4 ବର୍ଷରୁ ଆରମ୍ଭ କରି 25 ବର୍ଷର ଦୃଷ୍ଟିବାଧିତ ପିଲାମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସବୁ ଅତିଥି ଏବଂ ଜନସାଧାରଣ ଆସି ସେମାନଙ୍କୁ ରାକ୍ଷୀ ବନ୍ଧନ କଲେ, ମିଠା ଖୁଆଇଲେ ଏବଂ ସୁନ୍ଦର ସୁନ୍ଦର ଉପହାର କିଟ୍ସ ଦେଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ଏଇଟା ଥିଲା। ଆମେମାନେ ସମସ୍ତେ ୟାକୁ ଆନନ୍ଦର ସହ ଉପଭୋଗ କଲୁ। ଆଉ ଏହାର ମୂଳ ପୁରୋଧା ହେଉଛନ୍ତି ସୂର୍ଯ୍ୟକାନ୍ତି ରଣା ମ୍ୟାଡ଼ାମ, ଯିଏକି ଏହାର ପରିକଳ୍ପନା କରିଛନ୍ତି। ବିଗତ 9 ବର୍ଷ ହେଲାଣି ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ କେମିତି ସୁରୁଖୁରୁରେ ହେବ, ପିଲାମାନେ ଖୁସିରେ କରିବେ, ରାକ୍ଷୀ ବାନ୍ଧିବେ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଏବଂ ପ୍ରତିବର୍ଷ ସେ ଏଇଟା କରୁଛନ୍ତି। ପ୍ରତିବର୍ଷ ସେ ଏଇଟା ଭାବି ଭାବି ଆସୁଛନ୍ତି କେମିତି ରାକ୍ଷୀ ପୂର୍ଣ୍ଣିମା ଆସିବ, ସୁରୁଖୁରୁରେ ସବୁ ପିଲାମାନେ ପିନ୍ଧିବେ ରାକ୍ଷୀ ଏବଂ ଏହାର ମହତ୍ତ୍ୱକୁ ଉପଲବ୍ଧି କରିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆର ଆଉ ଉଦ୍ଦେଶ୍ୟ କିଛି ନାହିଁ। ଆମେ ଓଡ଼ିଶାର କୋଣ ଅନୁକୋଣେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ଏହିପରି ପ୍ରୋଗ୍ରାମ ମାନେ କରି ଓଡ଼ିଶାରେ କିଛି ଆଣନ୍ତୁ, କିଛି ଓଡ଼ିଶାରେ କିଛି ପ୍ରକାର ସୁଚିନ୍ତିତ ଭାବରେ ପିଲାମାନଙ୍କୁ ଯେମିତି ସୁସ୍ଥ ଭାବରେ ଠିଆ କରାଇବେ ସମାଜରେ ଦୃଷ୍ଟିବାଧିତ ପିଲାମାନଙ୍କୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆମେ ତ ସମସ୍ତେ ସୁନ୍ଦର ସୁନ୍ଦର ରାକ୍ଷୀ ପିନ୍ଧୁଛେ, ବଡ଼ ବଡ଼ ରାକ୍ଷୀ ପିନ୍ଧୁଛେ, କିନ୍ତୁ ଏ ଦୃଷ୍ଟିବାଧିତ ପିଲାମାନେ କ'ଣ ଅନୁଭବ କରୁଛନ୍ତି, ଦିନ କ'ଣ ରାତି କ'ଣ ସେମାନେ ସବୁବେଳେ ଦେଖୁଛନ୍ତି। ତେଣୁ ଆମେ ତାଙ୍କର ଖୁସି କରିବା ପାଇଁ ହାପି ଫର୍ ଅଲ୍ ଏଇ ଯେଉଁ ଉଦ୍ଦେଶ୍ୟ, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସେମାନେ ଗୋଟେ ଖୁସି ଅନୁଭବ କରିବେ ଏବଂ ରାକ୍ଷୀ ବନ୍ଧନର ମହତ୍ତ୍ୱକୁ ଉପଲବ୍ଧି କରିବେ। ଏଇଟା ହେଉଛି ହାପି ଫର୍ ଅଲ୍ ମୂଳ ଉଦ୍ଦେଶ୍ୟ, ଆର ଆଉ କୌଣସି ଉଦ୍ଦେଶ୍ୟ ନାହିଁ।
ମୋ ନାଁ ସୌଭାଗ୍ୟ କୁମାର ଜେନା, ହାପି ଫର୍ ଅଲ୍ର ମୁଁ ଜଣେ ସଭ୍ୟ ଆଉ ମୁଁ ସନରାଇଜ୍ ୱାକର୍ସ କ୍ଲବ୍ର ମଧ୍ୟ ପ୍ରେସିଡେଣ୍ଟ, ଆମର ଭାରତୀୟ ଯୋଗ ସଂସ୍ଥାନର ସଂଗଠନ ମନ୍ତ୍ରୀ। ଆମର ଏଇ ହାପି ଫର୍ ଅଲ୍ର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବ୍ଲାଇଣ୍ଡସ୍ ପିଲାମାନେ ଅଛନ୍ତି, ତାଙ୍କ ମନରେ ଟିକେ ଖୁସି ଫୁଟେଇବା ହେଉଛି ଆମର ଇଏ ମୁଖ୍ୟ ଉଦ୍ଦେଶ୍ୟ। ଆମର ପ୍ରେସିଡେଣ୍ଟ ବିଶ୍ୱଜିତ ରଣା ଆଉ ଆମର ଯିଏ ଆର ସଂସ୍ଥାପକ, ଯିଏ ସ୍ରଷ୍ଟା, ସିଏ ହେଉଛନ୍ତି ସୂର୍ଯ୍ୟକାନ୍ତି ରଣା, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇ ରକ୍ଷାବନ୍ଧନରେ ପାଳିତ ହୋଇଥାଏ। ତେଣୁ ଏଇ ଯେଉଁ ବ୍ଲାଇଣ୍ଡସ୍ ପିଲାମାନେ ଅଛନ୍ତି, ସେମାନେ ଦୁନିଆ ବିଷୟରେ କିଛି ଦେଖିପାରୁନାହାନ୍ତି, ତାଙ୍କର କେହି ଏଠି ସାହା ଭରସା ନାହାନ୍ତି। ତେଣୁ ତାଙ୍କୁ ଟିକେ ତାଙ୍କ ମନରେ ଟିକେ ହସ ଫୁଟିବା ପାଇଁ ଏଇ ହାପି ଫର୍ ଅଲ୍ର ପ୍ରଚେଷ୍ଟା ଆଜି ଏଇ ରକ୍ଷାବନ୍ଧନ ଉତ୍ସବ। ତାଙ୍କ ହାତରେ ଆମେ ଯେତେବେଳେ ଆମର ଭଉଣୀମାନେ ସବୁ ବଡ଼ ବଡ଼ ରାକ୍ଷୀ ବାନ୍ଧି ଦେଉଛନ୍ତି, ତାଙ୍କ ମନରେ କେତେ ଖୁସି ଆସୁଛି, ଆପଣ ସେଇ ସମୟଟା ଅନୁଭବ କରିବେ, ଦେଖିବେ ସେମାନେ କେତେ ଆନନ୍ଦିତ ହେଉଛନ୍ତି। ସେମାନେ ତ ଦେଖିପାରୁନାହାନ୍ତି, ସେ ବଡ଼ ବଡ଼ ରାକ୍ଷୀରେ ଟିକେ ହାତ ମାରି ଦେଉଛନ୍ତି, କ'ଣ ନା ଗୋଟେ ରାକ୍ଷୀ ଆମେ ପିନ୍ଧିଛୁ, ଆମକୁ କିଏ ଜଣେ ଆସୁଛନ୍ତି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଆମକୁ ରାକ୍ଷୀ ପିନ୍ଧଉଛନ୍ତି। ସେ ପ୍ରତ୍ୟେକ ବର୍ଷ ପାଇଁ ଏମିତି ଅପେକ୍ଷା କରି ବସିଥିବେ କେତେବେଳେ ଆମର ଏଇ ରାକ୍ଷୀ ପୂର୍ଣ୍ଣିମା ଆସିବ। ସମସ୍ତଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, ତାଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। ଆମର ସେଇଟା ସୂର୍ଯ୍ୟକାନ୍ତି ରଣା ଏଇଟା ଡୋନେଟ୍ କରନ୍ତି। ଏଇ ବର୍ଷ ଆମେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ବଟଲ୍ ସବୁ ପିଲାଙ୍କୁ ଦେବୁ, ଯାହାର କଷ୍ଟ ପାଖାପାଖି 250 ଟଙ୍କା ଦାମ। ତେଣୁ ତାଙ୍କ ପାଇଁ ଡିନର ବନ୍ଦୋବସ୍ତ ହେଇଛି, ତାଙ୍କୁ ଗୋଟେ ଖୁସିରେ ଆଜି ତାଙ୍କୁ ସମସ୍ତଙ୍କୁ ଖାଇବା ପିଇବାକୁ ଦିଆହେଉଛି, ଟିଫିନ୍ ଦିଆହେଉଛି। ତେଣୁ ତାଙ୍କ ମନରେ ବହୁତ ଖୁସି ଆଜି।